ବନ୍ୟା କ୍ଷୟକ୍ଷତି ଆକଳନ ଆରମ୍ଭ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। 22 ଜିଲ୍ଲାର 656 ପଞ୍ଚାୟତ, 1458 ଗାଁ ଓ 15 ସହରାଞ୍ଚଳ କ୍ଷତିଗ୍ରସ୍ତ। ଏସ୍ଡିଆର୍ଏଫ୍ ନିୟମ ଅନୁସାରେ ପ୍ରଦାନ କରାଯିବ କ୍ଷୟକ୍ଷତି। ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ମିଳିବ 1,20,000। କୁଡ଼ିଆ ଘର ବାବଦକୁ 8,000 ଟଙ୍କା କରାଯିବ ପ୍ରଦାନ। ଗୁହାଳ ଘର ଭାଙ୍ଗିଥିଲେ ମିଳିବ 3,000 ଟଙ୍କା। ଲିଙ୍ଗରାଜଙ୍କ ନୀତି ବିଭ୍ରାଟ ପ୍ରସଙ୍ଗ ଉଦ୍ବେଗ ପ୍ରକାଶ କଲେ ଏକାମ୍ର ବିଧାୟକ ବାବୁ ସିଂ। ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ ସହ ଫୋନ୍ ଯୋଗେ ଜଣାଇଲେ ସ୍ଥିତି। ତୁରନ୍ତ ସମାଧାନ ପାଇଁ ସିଏମ୍ଙ୍କ ନିର୍ଦ୍ଦେଶ ଦେଇଥିବା କହିଲେ ବାବୁ ସିଂ। ବିବାଦକୁ ନେଇ ଏଡିଏମ୍ ପୂଜା ପଣ୍ଡା ନିଯୋଗ ଓ ବଡ଼ୁ ନିଯୋଗ ସହ କଲେ ଆଲୋଚନା। ବନ୍ୟା ପାଣିରେ ମହିଳାଙ୍କୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ଦାମୋଦର ପାଟଣାର ଘଟଣା। ସୁଚିସ୍ମିତା ଦାସ ବ୍ରାହ୍ମଣୀ ନଦୀରେ ନିଖୋଜ। ନଦୀ କୂଳରେ ଚପଲ, ବାଲ୍ଟି ଓ ବ୍ରଶ ଥିବାବେଳେ ମିଳୁନି ପତ୍ତା। ଦମକଳ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ମୋବାଇଲ ବିସ୍ଫୋରଣ ହୋଇ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ପରିବାର। କଳାହାଣ୍ଡି ଜୁନାଗଡ଼ ବ୍ଲକ କେନ୍ଦୁପାଟି ଗାଁରେ ଅଘଟଣ। ମୋବାଇଲ ଫୋନ୍କୁ ଚାର୍ଜରେ ଲଗାଇ ଶୋଇଥିବା ବେଳେ ବ୍ଲାଷ୍ଟ ହୋଇଥିଲା। ନିଆଁକୁ ଆୟତ୍ତ କଲେ ପାଖ ପଡ଼ୋଶୀ। ଶ୍ରାବଣ ସୋମବାର ପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। ବୋଲବମ୍ ହରବମ୍ ଧ୍ୱନିରେ କମ୍ପୁଛି ଚତୁର୍ଦିଗ। ମହାଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ। ରାତିରୁ ଲାଗିଛି ଲମ୍ବା ଲାଇନ୍। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଆସନ୍ତା 9 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ଆଜି ପାଇଁ 24 ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ। ଆସନ୍ତାକାଲିଠାରୁ ବଢ଼ିପାରେ ବର୍ଷା ପରିମାଣ। ସେପଟେ ହୀରାକୁଦ ଡ୍ୟାମ୍କୁ କମୁଛି ବନ୍ୟା ପାଣି ପ୍ରବେଶ। 17 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ।